ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘରେ ସମସ୍ତଙ୍କର ଅତି ପ୍ରିୟ ମୁଢି ମୁଆଁ ବନେଇବା। ମୁଢି ମୁଆଁ ବନେଇବା ବହୁତ ସହଜ ଆଉ ତାକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରାଯାଇପାରେ ଆଉ ୟାକୁ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ଆମେ ୟାକୁ ଶିଖିବା। ଯଦି ଆପଣମାନଙ୍କୁ ମୁଢି ମୁଆଁର ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି, ସମସ୍ତଙ୍କ ସାଙ୍ଗରେ ସେୟାର କରିବେ ଆଉ ଏପରିକା ଇଣ୍ଟରେଷ୍ଟିଂ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଢ଼ିର ମୁଆଁ ତିଆରି କରିବା ପାଇଁ ଆମେ ନେଇଛେ 100 ଗ୍ରାମ ପାଖାପାଖି ଏକଦମ କ୍ରିସ୍ପି ଆଉ ଫ୍ରେଶ୍ ମୁଢ଼ି। ତା ସହିତ ଆମକୁ ଦରକାର ଗୁଡ଼। ଆମେ ଏଠି 250 ଗ୍ରାମ ପାଖାପାଖି ନେଇଛେ ଗୁଡ଼, ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠି ଲିକ୍ୱିଡ଼ ଗୁଡ଼ ନେଇଛି, ଆପଣ ମାର୍କେଟରେ ମିଳୁଥିବା ଯେକୌଣସି ଗୁଡ଼ ନେଇପାରିବେ। 2 ମୁଠା ଆମକୁ ଚିନାବାଦାମ ଆବଶ୍ୟକ, ଶୁଖିଲା ନଡ଼ିଆ ଆବଶ୍ୟକ କିଛିଟା, ବହୁତ ଭଲ ଟେଷ୍ଟ ଆସିବ। ଆଉ ଏଇଥିରେ ଆମେ ଦେଇଛେ ରାଶି। ରାଶି ଆମେ 2-3 ଚାମଚ ନେବା ଆଉ 1 ଚାମଚ ଆମକୁ ଦରକାର ଜୁଆଣି। ପ୍ରଥମେ ଆମେ ରାଶିକୁ ଭାଜି ନେବା। ରାଶିକୁ ଆମେ ସ୍ଲୋ ଫ୍ଲେମ୍ରେ ଭାଜିବା। ମୁଁ ଏଠି ଧଳା ରାଶି ନେଇଛି, ଆପଣ ଚାହିଁଲେ କଳା ରାଶିକୁ ଚୋପା ଛଡ଼େଇକି ମଧ୍ୟ ନେଇପାରିବେ। ରାଶି ଆମେ 3-4 ଚାମଚ ନେବା, ଏଥିରେ ବହୁତ ଭଲ ଫ୍ଲେଭର୍ ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଆସିଥାଏ। ରାଶି ଆମର ହେଇଗଲାଣି, ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ ଆମେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେଲେ। ବର୍ତ୍ତମାନ ୟାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ଏଠି ମୁଁ ଗୋଟେ ଜାଗାରେ ରାଶିକୁ ବାହାର କରିନେଲି। ବର୍ତ୍ତମାନ ଆମର ପ୍ୟାନ୍ ଗରମ ଅଛି, ସେଥିରେ ଆମେ ବାଦାମକୁ ଭାଜି ନେବା। ସ୍ଲୋ ଫ୍ଲେମ୍ରେ ତାକୁ ଆମେ ଭାଜିବା। ଦେଖନ୍ତୁ, ବାଦାମ ଆମର ବହୁତ ବଢ଼ିଆ ଭାବରେ ଭାଜି ହେଉଛି, ଚୋପା ଛାଡ଼ିଗଲାଣି। ବର୍ତ୍ତମାନ ୟାକୁ ଆମେ ଆଉ ଟିକେ ସମୟ ଭାଜିବା, ଯେମିତିକି ତାହା କ୍ରିସ୍ପି ହେଇଯିବ, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଏ। ତ ୟାକୁ ଆମେ ଆଉ ଟିକେ ସମୟ ସ୍ଲୋ ଆଞ୍ଚରେ ଭାଜିବା। ଦେଖନ୍ତୁ, ବାଦାମର କଲର୍ ବହୁତ ଭଲ ଭାବରେ ଚେଞ୍ଜ ହେଇଗଲାଣି, ଏହା ବହୁତ ବଢ଼ିଆ ବାସ୍ନା ବି ହେଉଛି। ବାଦାମ ଆମର ହେଇଗଲାଣି। ୟାକୁ ଆପଣ ପାଟିରେ ପକେଇକି ଚେକ୍ ବି କରିପାରିବେ ଯେ ଏହା କ୍ରିସ୍ପି ହେଲାଣି କି ନାହିଁ। ବର୍ତ୍ତମାନ ଗ୍ୟାସ୍କୁ ବନ୍ଦ କରିକି ବାଦାମକୁ ଗୋଟେ ଜାଗାରେ ଆମେ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ କିମ୍ବା ହାତରେ ଧରିଲା ଭଳିଆ ହେଲା ପରେ ତାକୁ ଆପଣ ଏମିତି ଚୋପା ଛଡ଼େଇ ନିଅନ୍ତୁ। ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ଆପଣ ଚୋପାକୁ ଛଡ଼େଇ ପାରିବେ। ଚୋପାକୁ ଆମେ କାଢ଼ି ନେଲେଣି, ବାଦାମ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଚାଲନ୍ତୁ ଆମେ ବନେଇବା ଆମର ମୁଢ଼ି ମୁଆଁ। ସେଥିପାଇଁ ଆମେ ଗୋଟେ କଡ଼େଇ କିମ୍ବା ଗୋଟେ ବଡ଼ ଜାଗା ଗରମ କରିବା। ସେଥିରେ ଆମେ ନେବା ଅଧା କପ୍ ପାଣି। ଏଥିରେ ଆମେ ଗୁଡ଼ ନେଇଯିବା। ଗୁଡ଼କୁ ଏଥିରେ ଆମେ ନେଇଯିବା। ଗୁଡ଼କୁ ଆମେ ପାଗ କରିବା। ଗ୍ୟାସ୍କୁ ହାଇରେ ରଖିକି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଟିଏ ମିନିଟ୍ ୟାକୁ ଆମେ ଭଲ ଭାବରେ ଫୁଟଉଛେ। ଏହା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଗୁଡ଼ ପାଗ ହେବା ପରେ ଯାଇକି ଆମେ ମୁଢ଼ି ପକାଇବା, ତୁରନ୍ତ ପକାଇବାନି। ଏ ଗୁଡ଼ଟାକୁ ଆମେ ଭଲ ଭାବରେ ଏମିତି ଗୋଳେଇବା। ଏ ଦେଖନ୍ତୁ, ତାହା ପାଗ ହେବା ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଏଥିରେ ଆମେ ପାତି ନଡ଼ିଆକୁ ପକାଇ ନେବା। ନଡ଼ିଆକୁ ଏକଦମ ପତଲା ପତଲା କରିକି ଆମେ କାଟିଥିଲେ। ଆଉ ମନେ ରଖିବେ, ଶୁଖିଲା ନଡ଼ିଆ ନିଅନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ମୁଢ଼ି ମୁଆଁଟା ଲାଷ୍ଟିଂ କରିବ। ୟାକୁ ଆମେ ଭଲ ଭାବରେ ଗୋଳେଇ ନେଲେ। ବର୍ତ୍ତମାନ ଆମେ ଗୁଡ଼ଟା ଚେକ୍ କରିବା, ଆମର ଗୁଡ଼ଟା ପାଗଟା ହେଲାଣି କି ନାହିଁ। ଏମିତି ଗୋଟେ ପାଣି ଜାଗା ଆମେ ନେବା, ସେଇଥିରେ ଆମେ କିଛିଟା ଡ୍ରପ୍ ପକାଇବା। ଆମର ଗୁଡ଼ ଦେଖିବା ହେଲାଣି କି ନାହିଁ। ଏହା ଆମର ଏକଦମ ଚକୋଲେଟ୍ ଭଳିଆ ପାଗ ହେବା ଦରକାର, ଏକଦମ ଗୋଟେ ଜାଗାରେ ଷ୍ଟିକି ହେଇକି ରହିବା ଦରକାର, ମାନେ ଟିକେ ଟାଣ ପାଗ ଦରକାର ଆମକୁ। ଏ ଦେଖନ୍ତୁ, ତାହା ମେଲ୍ଟ ହେଇଯାଉଛି ପାଣିରେ। ଆମେ ଆଉ ଥରେ ଚେକ୍ କରିବା। ଦେଖନ୍ତୁ, କିଛି ସମୟ ତାହା ପାଗ ହେଲା ପରେ ତାକୁ ଆମେ ଚେକ୍ କରୁଛେ। ଦେଖନ୍ତୁ, ତାହା ଗୋଟେ ଜାଗାରେ ଚକୋଲେଟ୍ ଭଳିଆ ଜମି ଯାଉଛି। ଆମର ପାଗ ହେଇଗଲାଣି। ତୁରନ୍ତ ଆମେ ଏଥିରେ ରାଶିକୁ ପକାଇ ନେବା। ଗ୍ୟାସ୍କୁ ଏକଦମ ସ୍ଲୋରେ ରଖନ୍ତୁ। ରାଶି ପକାଇକି ଭଲ ଭାବରେ ଗୋଳେଇ ନେବା। ବାଦାମ ମଧ୍ୟ ପକାଇ ନେବା, ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଗ୍ୟାସ୍କୁ ଜମା ବି ହାଇରେ ରଖନ୍ତୁ ନାହିଁ, ଗ୍ୟାସ୍ ଆପଣ ବନ୍ଦ ବି କରିପାରିବେ। ବାଦାମ ପକାଇକି ଗୋଳେଇ ନେଲେ। ବର୍ତ୍ତମାନ ଏଥିରେ ଆମେ ମୁଢ଼ିକୁ ପକାଇ ନେବା। ଭଲ ଭାବରେ ମୁଢ଼ିକୁ ଏଥିରେ ଗୋଳେଇ ନେବା, ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ଗ୍ୟାସ୍ ଆମର ବନ୍ଦ ଅଛି, ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଢ଼ିକୁ ଗୁଡ଼ ସାଙ୍ଗରେ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଜୁଆଣି ପକାଇ ନେବା। ଗୋଟେ ଚାମଚ ଜୁଆଣିକୁ ଏମିତି ହାତରେ ଚୁରିକି ପକାନ୍ତୁ, ବହୁତ ଭଲ ଫ୍ଲେଭର୍ ଆସିବ। ଭଲ ଭାବରେ ଗୋଳେଇ ନିଅନ୍ତୁ। ପ୍ରତ୍ୟେକଟି ମୁଢ଼ିକୁ ଆମର ଗୁଡ଼ କୋଟ୍ କରିଛି, ବହୁତ ଭଲ ମୁଢ଼ି ମୁଆଁ ଏଥିରୁ ଆମର ବନିବ। ଏବେ ଆମେ ୟାକୁ ତଳକୁ ଓହ୍ଲେଇ ଆଣିବା ଏବଂ ଏକଦମ ହାଲକା ଗରମ ଥିବା ସମୟରେ ହିଁ ମୁଢ଼ି ମୁଆଁକୁ ବନେଇ ନେବା। ଯେଉଁ ସାଇଜ୍ର ଆପଣ ଚାହିଁବେ ସେଇ ସାଇଜ୍ର ମୁଢ଼ି ମୁଆଁ ଆପଣ ବନେଇ ପାରିବେ। ଏ ଦେଖନ୍ତୁ, ମୁଁ ବନେଇ ନେଲିଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପରିକି ଆମେ ସବୁ ମୁଢ଼ି ମୁଆଁକୁ ବନେଇ ନେବା।
ମୁଢି ମୁଆଁ ବନେଇବା ଯେତିକି ସହଜ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। କିଛିଟା ଜିନିଷର ଧ୍ୟାନ ରଖିବେ, ଯେତେବେଳେ ଆପଣ ମୁଢି ମୁଆଁ ବନାଉଛନ୍ତି, ତଳେ ଏମିତି ମୁଢ଼ି ଲାଗିଯାଇଥାଏ, ତାହା ବାହାରି ନଥାଏ, ବହୁତ ହି ହାର୍ଡ଼ ହେଇଯାଇଥାଏ। ୟାକୁ ଆପଣ ହାଲକା ଗରମ କରିଦିଅନ୍ତୁ। ଗରମ ହେଲା ପରେ ଦେଖିବେ ତଳେ ଲାଗିଥିବା ମୁଢ଼ି ବହୁତ ସହଜରେ ଏମିତି ହାଲକାରେ ବାହାରିଯିବ, ବହୁତ ଆରାମରେ ବାହାରିଯିବ। ଏଥିରେ ଆପଣ ବହୁତ ସାରା ମୁଢି ମୁଆଁ ବନେଇ ପାରିବେ ଆଉ ବିଭିନ୍ନ ସେପ୍ର ମଧ୍ୟ ଆପଣ ଏଥିରେ ବନେଇ ପାରିବେ ମୁଢି ମୁଆଁ। ପିଲାମାନଙ୍କୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ। ୟାକୁ ଆପଣ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ। ପିଲାମାନଙ୍କୁ ଚକୋଲେଟ୍ ବଦଳରେ ଏମିତି ହେଲ୍ଦି ମୁଢ଼ି ମୁଆଁକୁ ଆପଣ ଘରେ ବନେଇକି ଖାଇବା ପାଇଁ ଦିଅନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ୟାକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ମଧ୍ୟ କରିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ନିଶ୍ଚୟ ପସନ୍ଦ ଆସିଥିବ। ଘରେ ଆପଣ ବନାନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆଉ ଏଇପରିକା ଇଣ୍ଟରେଷ୍ଟିଂ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।